ବନ୍ଧୁ ନମସ୍କାର, ଲାଇଭ୍କୁ ଆପଣଙ୍କୁ ସ୍ୱାଗତ। ଆଜିର ଲାଇଭ୍ରେ ଆମେ ଆଲୋଚନା କରିବା କିଛି ଅପହଞ୍ଚ ଗାଁ ବିଷୟରେ। 2 ଦିନ ତଳେ ବୌଦ୍ଧର କୁରକୁଜ ଗାଁ, ସେ କୁରକୁଜରୁ କିଛି ବନ୍ଧୁ ଆମ ସହିତ ଲାଇଭ୍ରେ ଯୋଡ଼ି ହେଇଥିଲେ ଆଉ ସେ କୁରକୁଜ ଗାଁର ଦୁଃଖ ବିଷୟରେ କହୁଥିଲେ। ଆଜି ବି ସେ ଗାଁରେ ଗାଁକୁ ଯିବାକୁ ରାସ୍ତା ନାହିଁ, ସେଠି ଶିକ୍ଷା ଅପହଞ୍ଚ, ସେଠି ସ୍ୱାସ୍ଥ୍ୟ ସେବା ଅପହଞ୍ଚ। ଆଜି ଯାଏଁ ପ୍ରଶାସନର ଦୃଷ୍ଟି ସେ ଗାଁରେ ପଡ଼ିନି। ସବୁଠୁ ବଡ଼ ଦୁଃଖର କଥା ଯେ ଶିକ୍ଷା ଯେଉଁଟା ସମାଜର ମୁଖ୍ୟ ମେରୁଦଣ୍ଡ ଆମେ କହିବା, ଶିକ୍ଷାର ମାନ ଉନ୍ନତି ହେଲେ ଗୋଟେ ଦେଶ, ଗୋଟେ ସମାଜ ନିଶ୍ଚିତ ଭାବରେ ଉନ୍ନତି କରିବ। କିନ୍ତୁ ଦୁଃଖର କଥା, ସେ କୁରକୁଜୁ ଗାଁରେ ବହୁତ ଛୋଟ ଛୋଟ ପିଲା ଅଛନ୍ତି ଯେଉଁମାନେ ଅଧାରୁ ପାଠ ଛାଡ଼ୁଛନ୍ତି। ଏଇଭଳିଆ ଅନେକ ଗାଁ ଅଛି। ଆଉ ଗୋଟେ ଗାଁ ହେଲା ନୟାଗଡ଼ର ନେପାଳ, ନୟାଗଡ଼ ଜିଲ୍ଲାର ଓଡ଼ଗାଁ ବ୍ଲକର ନେପାଳ ଏବଂ ନୟାଗଡ଼ ଜିଲ୍ଲାର ରଣପୁର ବ୍ଲକର ବନ୍ଧମୁଣ୍ଡା। ଏଭଳି ଅନେକ ଗାଁ ଓଡ଼ିଶାର ଯେଉଁ 30ଟା ଜିଲ୍ଲାରେ ବହୁତ ଗୁଡ଼ା ଅପହଞ୍ଚ ଗାଁ ଅଛି, ଯେଉଁ ଗାଁକୁ ରାସ୍ତା ନାହିଁ, ଶିକ୍ଷା ସ୍ୱାସ୍ଥ୍ୟ ସେ ଜାଗାରେ ଅପହଞ୍ଚ। ଆଜି ବି ସେ ଗାଁକୁ ଆମ୍ବୁଲାନ୍ସ ଗାଡ଼ିଟି ଯାଇପାରେନି, ଯାହାଫଳରେ ସେଇ ଗର୍ଭବତୀ ମହିଳା ହୁଅନ୍ତୁ କିମ୍ବା ଗୁରୁତର ରୋଗରେ ପଡ଼ିଥିବା ରୋଗୀମାନେ ଆଜି ବି ଦୋଳାରେ ବୁହାଇକି ଆସନ୍ତି, ଯେଉଁଟା ଅତ୍ୟନ୍ତ ଦୁଃଖର କଥା। ଆମେ ଟିକେ ଶିକ୍ଷା ବିଷୟରେ ଆଜି ଟିକେ ଆଲୋଚନା କରିବା ଯେ ସରକାର ଏଠି ମୌଳିକ ଶିକ୍ଷା କଥା କହୁଛନ୍ତି, ସର୍ବଶିକ୍ଷା ଅଭିଯାନ ଚଲେଇଛନ୍ତି, କିନ୍ତୁ କ'ଣ ପାଇଁ ଅପହଞ୍ଚ ଗାଁମାନଙ୍କର ପିଲାମାନେ ଅଧାରୁ ପାଠ ଛାଡ଼ୁଛନ୍ତି ଆଉ ତାଙ୍କୁ ସମାଜର ମୁଖ୍ୟ ସ୍ରୋତକୁ ଫେରାଇ ଆଣିବା ପାଇଁ ସରକାରଙ୍କ ତରଫରୁ କ'ଣ କରାଯାଇଛି? ବିଶେଷ କରି ଶିକ୍ଷାମନ୍ତ୍ରୀଙ୍କୁ ମୋର ସେ ଏଠି କିଛି ଶିକ୍ଷାମନ୍ତ୍ରୀ ସମୀର ଦାସଙ୍କୁ କିଛି ପ୍ରଶ୍ନ ପଚାରିବାକୁ ଚାହେଁ ଯେ ଆପଣ ଏଠି ଯେଉଁ ରିଜର୍ଭେସନ୍ ବ୍ୟବସ୍ଥା କଲେ ଯେ ସରକାରୀ ଶିକ୍ଷାରେ ଯେଉଁମାନେ ସରକାରୀ ବିଦ୍ୟାଳୟରେ ପାଠ ପଢ଼ିବେ ସେମାନଙ୍କୁ ଇଞ୍ଜିନିୟରିଂ ଏବଂ ମେଡ଼ିକାଲ କ୍ଷେତ୍ରରେ ଯେତେବେଳେ ସେମାନେ ପଢ଼ିବେ ସେଇ କ୍ଷେତ୍ରରେ ତାଙ୍କୁ ନାମ ଲେଖା ସମୟରେ ତାଙ୍କୁ କିଛି ରିଜର୍ଭେସନ୍ ଦିଆଯିବ। ଯେ ଏଠି ତ ପିଲାମାନେ ଅଛନ୍ତି ଯେଉଁମାନେ ଦଶମ ପର୍ଯ୍ୟନ୍ତ ପାଠ ପଢ଼ି ପାରୁନାହାନ୍ତି, ସେମାନେ ଦଶମ ପଢ଼ିବା ପୂର୍ବରୁ ଏମିତି ପିଲା ଅଛନ୍ତି ଯେଉଁମାନେ ତୃତୀୟ ଚତୁର୍ଥ ପ୍ରାଥମିକ ଶିକ୍ଷା ବି କମ୍ପ୍ଲିଟ୍ କରିପାରୁନାହାନ୍ତି। ଯେ ଏଠି ଆପଣଙ୍କ ରିଜର୍ଭେସନ୍ କେଉଁ କାମରେ ଆସିବ? ଆପଣମାନେ ଲକ୍ଷ୍ୟ କରିଥିବେ ପାଖାପାଖି 1200ରୁ 1400 ବିଜ୍ଞାନ ଶିକ୍ଷକ ପଦବୀ ଖାଲି ବୋଲି ବିଧାନସଭାରେ ମନ୍ତ୍ରୀ ନିଜେ ଉତ୍ତର ରଖିଥିଲେ। ଯେଠି ବିଜ୍ଞାନ ଶିକ୍ଷକ ପଦବୀ ଖାଲି ରହୁଛି, ଅପହଞ୍ଚ ଗାଁମାନଙ୍କୁ ଶିକ୍ଷକ ଯାଇପାରୁନାହାନ୍ତି, ଯାହାଫଳରେ ସେଠାର ପିଲାମାନେ ବାଧ୍ୟ ହେଉଛନ୍ତି ପାଠପଢ଼ାକୁ ଅଧାରୁ ବନ୍ଦ କରିବା ପାଇଁ। ଯେ ଏ ଉପରେ ସରକାର କ'ଣ ପଦକ୍ଷେପ ନେଇଛନ୍ତି? ଆଉ କେତେ ବର୍ଷ ପରେ, ସ୍ୱାଧୀନତାର କେତେ ବର୍ଷ ପରେ ପ୍ରତ୍ୟେକ ପିଲାଙ୍କୁ ମୌଳିକ ଶିକ୍ଷାର ସୁବିଧା ଦିଆଯାଇପାରିବ? ଯେ ଏ ଉପରେ ନିଶ୍ଚିନ୍ତ ଭାବରେ ଯେତେ ସବୁ ଏଜୁକେସନ୍ ଡିପାର୍ଟମେଣ୍ଟରେ ଯେତେ ସବୁ ଅଧିକାରୀମାନେ ଅଛନ୍ତି, ମାସ୍ ଏଜୁକେସନ୍ ସେକ୍ରେଟାରୀଙ୍କ ଠାରୁ ଆରମ୍ଭ କରି district education officer, block education officer, ସେମାନେ ଟିକେ ଧ୍ୟାନ ଦେବାର ସମୟ ଆସିଛି। ସେମାନେ ସେସବୁ ଅପହଞ୍ଚ ଅଞ୍ଚଳ ଟିକେ ଗସ୍ତ କରନ୍ତୁ। କ'ଣ ପାଇଁ ସେ ଅଞ୍ଚଳରେ ଶିକ୍ଷା ଆଜି ବିପର୍ଯ୍ୟସ୍ତ, କ'ଣ ପାଇଁ ସେ ଅଞ୍ଚଳର ପିଲାମାନେ ଅଧାରୁ ପାଠପଢ଼ା ଛାଡ଼ୁଛନ୍ତି, ସେପରି ଟିକେ ତର୍ଜମା କରିବାର ଆବଶ୍ୟକତା ଅଛି। କ'ଣ କଲେ ପିଲାମାନେ ପାଠପଢ଼ା ପ୍ରତି ଆକୃଷ୍ଟ ହେବେ? ଶିକ୍ଷାର ବ୍ୟବସ୍ଥାଟା ସେଇଭଳି ପରିବର୍ତ୍ତନ କରିବାକୁ ପଡ଼ିବ। କିନ୍ତୁ ଏଠି ରିଜର୍ଭେସନ୍ କିଛି ଫାଇଦା ନୁହଁ। ମେଡ଼ିକାଲ ଇଞ୍ଜିନିୟରିଂ କଲେଜରେ ରିଜର୍ଭେସନ୍ ଦିଆଯିବ, ଯେଉଁମାନେ ମେଡ଼ିକାଲ ଇଞ୍ଜିନିୟରିଂ ପଢ଼ିବେନି ତାହେଲେ ତ ସେମାନଙ୍କର ଶିକ୍ଷା ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ ହୋଇଯାଇଥିବ। ଏଥିପାଇଁ ମୂଳରୁ ପ୍ରାଥମିକ ଶିକ୍ଷାକୁ ପୁରା ସୁସଂଗଠିତ ଢଙ୍ଗରେ ପ୍ରାଥମିକ ଶିକ୍ଷାର ବିକାଶ କେମିତି ହେବ ସେ ଉପରେ ଧ୍ୟାନ ଦିଆଯାଉ। ବର୍ତ୍ତମାନ କରୋନା ସମୟରେ ଅନଲାଇନ୍ ଶିକ୍ଷା ଚାଲିଛି। ଏମିତି ଗାଁ ଅଛି ଯେଉଁ ଗାଁକୁ କରେଣ୍ଟ ନାହିଁ। ଆମେ ଯେଉଁ 2 ଦିନ ତଳେ ଲାଇଭ୍ରେ ଦେଖୁଥିଲେ ବୌଦ୍ଧର କୁରକୁଜୁ ଗାଁ, ସେ କୁରକୁଜୁ ଗାଁରେ ଲାଇନ୍ ଅଛି ସତ, କିନ୍ତୁ ପ୍ରାୟ ସମୟ ଲାଇନ୍ ସେଠି କଟେ। ଏମିତି ଅଛି ମାସାଧିକ କାଳ ବି ଲାଇନ୍ କଟିଲେ ସେଠିକି ଆସେନି। ଯେଉଁଦିନ ଆମେ ଲାଇଭ୍ କରୁଥିଲେ ସେଇଦିନ 2 ଦିନ ଆଗରୁ ତାଙ୍କ ଗାଁରେ ଲାଇନ୍ ନଥିଲା। ଅନେକ ସମୟରେ ବହୁ ସାରା ଅଘୋଷିତ ବିଦ୍ୟୁତ କାଟ ବି ହେଉଛି। ଯେଉଁ ଗାଁକୁ ରାସ୍ତା ନାହିଁ ବୋଲି ସେ ଗାଁକୁ ଶିକ୍ଷକମାନେ ମଧ୍ୟ ଯାଇପାରୁନାହାନ୍ତି। ସେ ଅଞ୍ଚଳରେ ରହିକି ସେମାନେ ପାଠ ପଢ଼ିବାକୁ ସେମାନେ ମଧ୍ୟ ରାଜି ହେଉନାହାନ୍ତି। ଯେ ବର୍ତ୍ତମାନ ସମୟ ଆସିଛି ସେହିପରି ଟିକେ ତର୍ଜମା କରାଯାଉ। ଶିକ୍ଷାମନ୍ତ୍ରୀ ଟିକେ ସେହିପରି ଟିକେ ଧ୍ୟାନ ଦିଅନ୍ତୁ। ଆସନ୍ତାକାଲି ଆମର ଉତ୍କଳ ଦିବସ ପାଳନ କରାଯିବ। ଯେ ଯଦି ଗୋଟେ ଉନ୍ନତ ଉତ୍କଳ ପ୍ରଦେଶ ଓ ଓଡ଼ିଶାର ଗଠନ କରିବାର ସ୍ୱପ୍ନ ଦେଖାଯାଏ, ତାହେଲେ ଓଡ଼ିଶାର ଶିକ୍ଷାକୁ ମଜବୁତ କରିବାକୁ ପଡ଼ିବ। କିନ୍ତୁ ଏଠି ଶିକ୍ଷାକୁ ରିଜର୍ଭେସନ୍ ଆବଶ୍ୟକତା ନାହିଁ। ଯଦି ଉନ୍ନତ ମାନର ଶିକ୍ଷା ଯୋଗାଯିବ, ସେଇ ଅପହଞ୍ଚ ଗାଁର ପିଲାମାନଙ୍କୁ ଯଦି ମୁଖ୍ୟ ସ୍ରୋତକୁ ଅଣାଯାଇପାରିବ, ସେମାନେ କ'ଣ ପାଇଁ ଶିକ୍ଷା ଛାଡ଼ୁଛନ୍ତି, କ'ଣ କଲେ ସେମାନେ ଶିକ୍ଷା କଣ୍ଟିନ୍ୟୁ କରିବେ, ଆଉ ସେମାନଙ୍କୁ କିଛି ମୌଳିକ ଶିକ୍ଷାର ଆବଶ୍ୟକତା ମଧ୍ୟ ରହିଛି, ଯେଉଁ ଶିକ୍ଷାଦାନ ପାଇବା ପରେ ସେମାନେ କର୍ମନିଯୁକ୍ତି ପାଇପାରିବେ, ସେଭଳି ଶିକ୍ଷାକୁ ସେଭଳି ଭାବରେ ବିକଶିତ କରିବା ଦରକାର। ଆଉ ଶିକ୍ଷା ହେଉଛି ସମାଜର ମୂଳ ପିଣ୍ଡ। ସେଥିପାଇଁ ଶିକ୍ଷାର ବିକାଶ କରିବା ଦିଗରେ ନିଶ୍ଚିନ୍ତ ଭାବରେ ସରକାର ଦୃଷ୍ଟି ଦେବା ଦରକାର। କିଙ୍ଗଷ୍ଟର ବାପି ଭାଇ, ଗୁଡ୍ ମର୍ଣ୍ଣିଂ। ସେଇ ନୟାଗଡ଼ ଅପହଞ୍ଚ ଗାଁ ନେପାଳ ହେଉ କିମ୍ବା ବନ୍ଧମୁଣ୍ଡା ହେଉ, ବୌଦ୍ଧର କୁରକୁଜୁ ଗାଁ ହେଉ, ଏଇଭଳି ଯେତେ ସବୁ ଗାଁ ଅଛି, ଯେଉଁ ଗାଁକୁ ଆଜି ମୌଳିକ ସୁବିଧା ନାହିଁ, ଯେଉଁ ଗାଁକୁ ରାସ୍ତା ନାହିଁ, ଯେଉଁଠି ଶିକ୍ଷା ଅପହଞ୍ଚ, ସ୍ୱାସ୍ଥ୍ୟ ସେବା ଅପହଞ୍ଚ, ତା ଉପରେ ଟିକେ ସମସ୍ତେ ଧ୍ୟାନ ଦିଅନ୍ତୁ। ଆଜି ପିପିଲିରେ ବାଇ ଇଲେକ୍ସନ୍ ହେଉଛି। 46ଟା ପଞ୍ଚାୟତରେ 46 ଜଣ MLA ବର୍ତ୍ତମାନ ପୁରା ଆସ୍ଥାନ ଜମେଇକି ତାଙ୍କର ବସିଛନ୍ତି। ଯଦି ସେଇ ଛାଡ଼ନ୍ତୁ, ଗୋଟିଏ ଜାଗାରେ ନିର୍ବାଚନ ହେଉଛି, ସେଇ ଜାଗାରେ ନିର୍ବାଚନକୁ ପରିଚାଳନା କରିବା ପାଇଁ ଯେତୋଟି ପଞ୍ଚାୟତ ଅଛି, ସବୁ ପଞ୍ଚାୟତରେ ଜଣେ ଜଣେ MLA ବସୁଛନ୍ତି। ଯଦି ସେ ଅପହଞ୍ଚ ଗାଁ କୁରକୁଜିକୁ ଯଦି ସେଇଭଳି MLA ମାନେ ଗସ୍ତ କରନ୍ତେ, ତାହେଲେ ନିଶ୍ଚିନ୍ତ ଭାବରେ ସେଇ ଅଞ୍ଚଳର ଡେଭଲପମେଣ୍ଟ ହେଇପାରନ୍ତା। କିନ୍ତୁ ଏଠି ଇଲେକ୍ସନ୍ ସମୟରେ ମାଳ ମାଳ ନେତା ଗୋଟିଏ ଜାଗାରେ ପହଞ୍ଚିବେ, କିନ୍ତୁ ଇଲେକ୍ସନ୍ ପରେ ସେ ଅଞ୍ଚଳକୁ ସମ୍ପୂର୍ଣ୍ଣ ଭାବରେ ଅବହେଳା କରାଯାଉଛି। ଯଦି ସେଇ ଶାସକ ଦଳର ବିଧାୟକମାନଙ୍କୁ ମୁଁ ଆହ୍ୱାନ କରୁଛି, ଆପଣମାନେ ଟିକେ ସେ ବୌଦ୍ଧର କୁରକୁଜୁ ଯାଆନ୍ତୁ, ନୟାଗଡ଼ର ନେପାଳ ଯାଆନ୍ତୁ, ନୟାଗଡ଼ର ବନ୍ଧମୁଣ୍ଡା ଯାଆନ୍ତୁ, ମାଲକାନଗିରି, ରାୟଗଡ଼ା, କୋରାପୁଟର ଯେତେ ସବୁ ଅପହଞ୍ଚ ଜାଗା ଅଛି, ସେ ଅପହଞ୍ଚ ଗାଁ ଟିକେ ଯାଆନ୍ତୁ। ଏଠି ପିପିଲିରେ ଆସ୍ଥାନ ଜମେଇକି ଆପଣ ଜିତି ଯାଇପାରନ୍ତି, କିନ୍ତୁ ଓଡ଼ିଶାର ବିକାଶ ହେଇପାରିବନି। ଓଡ଼ିଶାର ଯଦି ବିକାଶ କରିବାକୁ ଚାହୁଁଛନ୍ତି, ତାହେଲେ ଏଇଭଳି ଅପହଞ୍ଚ ଗାଁରେ ଟିକେ ଡେରା ପକାନ୍ତୁ। ଆପଣ ଲକ୍ଷ୍ୟ କରିଥିବେ, ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କର ରାଉରକେଲା ଗସ୍ତ ହେଇଥିଲା, କଳାହାଣ୍ଡି ଗସ୍ତ ହେଇଥିଲା, ନୂଆପଡ଼ା ଗସ୍ତ, ପିପିଲି ସମାବେଶ, ସେଠୁ ହଜାର ହଜାର ଲୋକ ସବୁ ଯୋଗ ଦେଇଥିଲେ। ତାଙ୍କର ମାନେ ବହୁତ ଗୁଡ଼ିଏ MLA ମଧ୍ୟ ଯୋଗ ଦେଇଥିଲେ। ଯେ ଆଜି ଅପହଞ୍ଚ ଗାଁ ମାନଙ୍କରେ କେତେ ଜଣ MLA ପହଞ୍ଚି ପାରୁଛନ୍ତି? ଆଉ ଏଠି ସାଧାରଣ ଜନତା ବି ଟିକେ ପ୍ରଶ୍ନ କରନ୍ତୁ, ସେଇ ନେତାମାନଙ୍କୁ ପ୍ରଶ୍ନ କରନ୍ତୁ ଯେଉଁମାନେ ଅପହଞ୍ଚ, ଯେଉଁମାନେ ମିଟିଂ ରାଲି ସମୟରେ ଶହ ଶହ ସଂଖ୍ୟାରେ ଯୋଗ ଦେଉଛନ୍ତି, ସେଇମାନଙ୍କୁ ଟିକେ ପ୍ରଶ୍ନ କରନ୍ତୁ ଯେ ଯେଉଁ ଅପହଞ୍ଚ ଗାଁରେ ସେମାନେ କେବେ ପହଞ୍ଚିବେ। ଆଉ ବିଶେଷ କରି ପିପିଲିବାସୀଙ୍କୁ ମୁଁ ଟିକେ ଏଠି ପ୍ରଶ୍ନ କରୁଛି ଯେ ପିପିଲିବାସୀମାନେ ଟିକେ ପ୍ରଶ୍ନ କରନ୍ତୁ ଯେ ଓଡ଼ିଶାରେ ଯେଉଁ ଅପହଞ୍ଚ ଜାଗା ଅଛି, ସେଇ ଜାଗାକୁ କେତେ ଜଣ ବିଧାୟକ ଗସ୍ତ କରୁଛନ୍ତି? ପିପିଲିବାସୀ ଆଜି ପ୍ରଶ୍ନ କରିବା ଦରକାର, କାରଣ ପିପିଲିରେ ଆଜି 46 ଜଣ, 46ଟା ପଞ୍ଚାୟତ ଦାୟିତ୍ୱରେ 46 ଜଣ MLA ଅଛନ୍ତି। ସେଇ 46 MLAକୁ ପ୍ରଶ୍ନ କରନ୍ତୁ ଯେ ଆପଣ ଓଡ଼ିଶାର ଯେଉଁ ଅପହଞ୍ଚ ଜାଗା ଅଛି, ଆପଣମାନେ ସେ ବିଷୟରେ ଜାଣିଛନ୍ତି ନା ଜାଣିନାହାନ୍ତି? ଯଦି ଜାଣିଛନ୍ତି, କ'ଣ ଆଜି ଯାଏଁ ଷ୍ଟେପ୍ ନେଇଛନ୍ତି? ଆଉ ଯଦି ଜାଣିନାହାନ୍ତି, ତାହେଲେ ପିପିଲିକୁ ଯେମିତି ବର୍ତ୍ତମାନ ଆପଣ ଆଜି ଘର କରିକି ବସିଛନ୍ତି, ପିପିଲିର ବିକାଶକୁ ଯେମିତି ଆପଣମାନେ ପୁରା ହାତକୁ ନେବେ ବୋଲି କହୁଛନ୍ତି, ସେଭଳି ସେ ଅପହଞ୍ଚ ଗାଁର ଟିକେ କଥା ଟିକେ ବୁଝନ୍ତୁ। ପିପିଲି ପାଇଁ 46 ବିଧାୟକଙ୍କର ଆବଶ୍ୟକତା ନାହିଁ। ଆବଶ୍ୟକତା ଅଛି ଯେଉଁ ଜାଗାରେ ବିକାଶ ପହଞ୍ଚିଛି, ବିକାଶ ପହଞ୍ଚିନି, ବିକାଶ ଯେଉଁ ଜାଗାରେ ଅପହଞ୍ଚ, ସେଇ ଜାଗାକୁ ବିଧାୟକମାନଙ୍କର ଗସ୍ତର ଆବଶ୍ୟକତା ଅଛି। ଆଉ ଟିକେ ଯେଉଁ ବିଧାୟକମାନେ ପିପିଲିରେ ଅଛନ୍ତି, ସେମାନଙ୍କୁ ଟିକେ ପ୍ରଶ୍ନ କରନ୍ତୁ, ଆଜ୍ଞା, ଆପଣଙ୍କ ଅଞ୍ଚଳରେ କିଛି ଅପହଞ୍ଚ ଗାଁ ଅଛି ନା ନାହିଁ? ଆଉ ସେଇ ଅପହଞ୍ଚ ଗାଁରେ ଆପଣ ଏମିତି କେବେ ଡେରା ପକେଇକି ବସୁଛନ୍ତି କି? ଏଇ ପ୍ରଶ୍ନ ନିଶ୍ଚିନ୍ତ ଭାବରେ ପିପିଲି ଆସି ପଚାରିବାର ଆବଶ୍ୟକତା ଅଛି। ଶ୍ରୀଧର ସାହୁ ଭାଇ ନମସ୍କାର, ଜୟ ଜଗନ୍ନାଥ। ପ୍ରେମାନନ୍ଦ ଜେନା ଭାଇ ନମସ୍କାର, ଶୁଭ ସକାଳ। ଆଉ ବିଶେଷ କରି ମୁଁ ସେ ବୌଦ୍ଧର ସାମ୍ବାଦିକ ଭାଇ ଶରତ ମୁଦୁଲି ଭାଇ, ତାଙ୍କୁ ଟିକେ ଅନୁରୋଧ କରୁଛି, ବୀରେନ୍ଦ୍ର ଦାସ ଭାଇଙ୍କୁ ଟିକେ ଅନୁରୋଧ କରୁଛି, ସେମାନେ ସେ କୁରକୁଜୁ ଗାଁକୁ ଟିକେ ଯାଆନ୍ତୁ। ଆଉ ବୌଦ୍ଧର କଲେକ୍ଟର, ବୌଦ୍ଧର BDO, ସେମାନଙ୍କୁ ଟିକେ ପ୍ରଶ୍ନ ପଚାରନ୍ତୁ ଯେ ଏ ଅଞ୍ଚଳର ବିକାଶ କେମିତି ହେବ ଆଉ କେବେ ଏ ଅଞ୍ଚଳର ବିକାଶ ହେବ। ଆଉ ସମାନ ଭାବରେ ନୟାଗଡ଼ କଲେକ୍ଟର, ଓଡ଼ଗାଁ BDO, Ranpur BDO, Daspalla BDO, ଏମାନଙ୍କୁ ଟିକେ ମଧ୍ୟ ପ୍ରଶ୍ନ ଯେ ଆପଣଙ୍କ ଅଞ୍ଚଳରେ ଯେଉଁ ଅପହଞ୍ଚ ଗାଁ ଅଛି, ସେ ଅପହଞ୍ଚ ଗାଁର ବିକାଶ କେମିତି ହେବ, ସେ ଉପରେ ଆପଣମାନେ କ'ଣ ଚେଷ୍ଟା କରୁଛନ୍ତି ଆଉ କେବେ ସେ ଅଞ୍ଚଳର ବିକାଶ ହେବ? କ'ଣ ପାଇଁ ଆଜି ଯାଏଁ ବହୁତ ଲୋକ ଅଛନ୍ତି, ବହୁତ ଯୋଗ୍ୟ ହିତାଧିକାରୀ ଅଛନ୍ତି, ବହୁତ ଗରିବ ଲୋକ ଅଛନ୍ତି, ଯେଉଁମାନେ ଆଜି ଯାଏଁ ପ୍ରଧାନମନ୍ତ୍ରୀ ଆବାସର ଘର ବି ଟିକେ ପାଇପାରୁନାହାନ୍ତି, କିନ୍ତୁ ଅଯୋଗ୍ୟ ହିତାଧିକାରୀମାନେ ସେ ଘର ପାଉଛନ୍ତି। ରାସନ କାର୍ଡ଼ ପାଇଁ ସେମାନଙ୍କୁ 10-15 କିଲୋମିଟର ଯିବାକୁ ପଡ଼ୁଛି। ଅନେକ ଗାଁକୁ ରାସ୍ତା ମଧ୍ୟ ନାହିଁ। ଯେ BDO ମାନେ ଟିକେ ଉତ୍ତର ରଖନ୍ତୁ ଯେ ଏହାର କାରଣ କ'ଣ ଆଉ ତା'ର ନିରାକରଣ କ'ଣ। ରଞ୍ଜନ ଭାଇ ନମସ୍କାର, ରଞ୍ଜନ କୁମାର ପାଣି ଭାଇ ନମସ୍କାର। କିଛି ହେବନି ଭାଇ, ସବୁ 100 200ରେ ମୁଣ୍ଡ ବିକିବେ। ସେଇଟା ତ ଆଗରୁ ଯେତେ ସବୁ ଇଲେକ୍ସନ୍ ହେଇଛି ସେଇଟା ଆମେ ଦେଖିଛେ।
ତଥାପି ପିପିଲିବାସୀଙ୍କୁ କିଛି ଆମେ ବାର୍ତ୍ତା ଦେବା। ଆମେ ଆମର କର୍ମ କରି ଚାଲିବା। ସେମାନେ କେତେ ଗ୍ରହଣ କରୁଛନ୍ତି ନ କରୁଛନ୍ତି, ସେଇଟା ତାଙ୍କ ଉପରେ ନିର୍ଭର କରେ। ତଥାପି ଆମେ ଚେଷ୍ଟା କରିବା, ସେଇ ପିପିଲିବାସୀଙ୍କୁ ନିଶ୍ଚିନ୍ତ ଭାବରେ ବାର୍ତ୍ତାଟିଏ ଦେବା। ସେଇ ପିପିଲି, ଆପଣ ସେଇ ପିପିଲି କଥା ବି ଦେଖନ୍ତୁ। ପିପିଲିର ବଚ୍ଚନ କୁମାର ବେହେରା ଭାଇ ନମସ୍କାର, ଦ୍ରୌପଦୀ ମ୍ୟାଡ଼ାମ୍ ନମସ୍କାର, ସନ୍ତୋଷ ମିଶ୍ର ଭାଇ ନମସ୍କାର। ସେଇ ପିପିଲିରେ ବି ବହୁତ ଗୁଡ଼ିଏ ଅପହଞ୍ଚ ଗାଁ ଅଛି। ଆପଣମାନଙ୍କୁ ଟିକେ ଅନୁରୋଧ, ସମସ୍ତେ ସେ ପିପିଲି, ବର୍ତ୍ତମାନ ଯେଉଁ ପିପିଲିର ନ୍ୟୁଜ୍ ଟିକେ ଦେଖନ୍ତୁ। ପିପିଲିରେ ଇଲେକ୍ସନ୍ କେଉଁ ଭଳିଆ ହେଉଛି, ନେତାମାନେ କ'ଣ କହୁଛନ୍ତି, ପିପିଲିର କ'ଣ କ'ଣ ସମସ୍ୟା ଅଛି। ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ଟିକେ ପିପିଲି ଉପରେ ଟିକେ ଖବର ଆପଣ ଟିକେ ଦେଖନ୍ତୁ। ଆମେ ସେ ଉପରେ ପରବର୍ତ୍ତୀ ସମୟରେ ଚର୍ଚ୍ଚା କରିବା। ସମସ୍ତଙ୍କୁ ଅନୁରୋଧ, ପିପିଲି ଉପରେ ଦେଖନ୍ତୁ ଆଉ ପିପିଲି ଉପରେ ପୋଷ୍ଟ ବି କରନ୍ତୁ। ପିପିଲିରେ କେଉଁଠି କ'ଣ ସମସ୍ୟା ଅଛି, ଯାହା ଆପଣମାନେ ଟିଭିରେ ଦେଖୁଛନ୍ତି, ନ୍ୟୁଜ୍ରେ ଦେଖୁଛନ୍ତି, ସେ ଉପରେ ଟିକେ ପୋଷ୍ଟ କରନ୍ତୁ। ଆମେ ନିଶ୍ଚିନ୍ତ ଭାବରେ ସେ ପିପିଲି ଉପରେ, ଏ ଯେଉଁ ଇଲେକ୍ସନ୍ ପର୍ଯ୍ୟନ୍ତ ସେ ପିପିଲି ଉପରେ ନିଶ୍ଚିନ୍ତ ଭାବରେ ଚର୍ଚ୍ଚା କରିବା। ତା ସହିତ ଓଡ଼ିଶାର ଯାହା ଯାହା ସମସ୍ୟା ଅଛି, ସେ ବିଷୟରେ ବି ଆଲୋଚନା କରିବା। ଠିକ୍ ଅଛି ଭାଇମାନେ, ଭଉଣୀମାନେ, ଲାଇଭ୍କୁ ଏଠି ସମାପ୍ତ କରିବା। ନମସ୍କାର, ଧନ୍ୟବାଦ।